ଘରକରଣା ଜିନିଷରେ ଏଠି ଡାଏରୀ ଯଦି ଲେଖା କଲେକ୍ସନର ଷ୍ଟଲ୍ ଦେଖିବାକୁ ମିଳିଥିଲା। ପୂର୍ଣ୍ଣମୀରେ ଯଦି ଆପଣଙ୍କୁ ଭଉଣୀମାନଙ୍କୁ ଗିଫ୍ଟ କରିବାର ଅଛି, ସେ ଆପଣଙ୍କୁ ମିଳିଯାଉଛି ମାତ୍ର 200 ଟଙ୍କା, 50 ରୁପିଜରେ ଆପଣଙ୍କୁ ମିଳିବାକୁ ଯାଉଛି ଯେକୌଣସି କଲେକ୍ସନ। ଆପଣ ବାଲିଯାତ୍ରାରେ ୱେଟ୍ କରୁଥିବେ ବର୍ଷ। ବେଷ୍ଟ ଷ୍ଟଲ୍ରେ ମୁଁ ଆସିକି ପହଞ୍ଚିଗଲି ଦେଶୀ ମେଳାରେ। ତ ଆପଣ ଯଦି ସନଗ୍ଲାସେସ୍ ଶସ୍ତା ଆଉ ସୁନ୍ଦର ଆଉ ମଜବୁତ ଟିକାଅ, ଇଏ ଷ୍ଟଲ୍ ୟୁନିକ୍ ଡିଜାଇନ୍ ଶାଢ଼ୀ ଚୁଡ଼ି ଆପଣଙ୍କୁ ଦେଶୀ ମେଳାରେ ଡ୍ରାଇ ଫ୍ରୁଟ୍ସ 100 ରୁପିଜରେ, ଇଏ ଯେତ 250। ଗାଇସ୍, ଭୁବନେଶ୍ୱର ଖଣ୍ଡଗିରି ଛକରେ ଷ୍ଟାର୍ଟ ହେଇଯାଇଛି ଓଡ଼ିଶାର ଦେଶୀ ମେଳା, ଯୋଉଟାକି ଆମେ କହୁଛେ ମେଗା ସପିଂ ବଜାର 2026। ଡେଟ୍ ଟାଇମ୍ କ'ଣ ରହୁଛି, ସବୁ କିଛି ମୁଁ ଜଣେଇବି। ବ୍ଲଗ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ତ ପୂଜା ସିଜନ ଷ୍ଟାର୍ଟ ହେଇଯାଉଛି, ତା ଉପଲକ୍ଷେ ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ଶସ୍ତାରେ ମିଳିବ, ସେ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଭିତରକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଷ୍ଟଲ୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ପିଲାମାନଙ୍କର ଖେଳିବା ଜିନିଷ, ତା ସହିତ ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଆଇଟମ୍ସ, ତା ସହିତ ବହୁତ ଗୁଡ଼ାଏ ଘରକରଣା ଜିନିଷ ଆପଣଙ୍କୁ ମିଳିଯିବ, ଯାହାର କି ଅଲଗା ଅଲଗା ପ୍ରାଇସ୍ ଅଛି। କୋଉଟା 20 ଟଙ୍କା, କୋଉଟା 10 ଟଙ୍କା, କୋଉଟା 30 ଟଙ୍କା, କୋଉଟା 50 ଟଙ୍କା। ଇଏ ମାନେ ସବୁଠୁ ହାଏଷ୍ଟ ପ୍ରାଇସ୍ ଆପଣଙ୍କୁ 100 150 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଠି କ୍ଲଚର ଲେଡ଼ିଜ୍ ମାନଙ୍କର ପୁରା ଗଦା ହେଇଛି। ତା ସହିତ ରବର ବ୍ୟାଣ୍ଡ ଆପଣଙ୍କୁ 20 ଟଙ୍କା, 10 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯିବ। ଇଏ ଗୋଟେ ବୋ କ୍ଲିପ୍ସ ଆପଣଙ୍କୁ ମିଳିଯିବ 30 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁରେ। ଆହୁରି ବି ବହୁତ ଗୁଡ଼ା ଆଇଟମ୍ ଆପଣଙ୍କୁ ଏଠି ମିଳିଯିବ। ଆପଣ ସର୍ଚ୍ଚ କରିକି ନେଇପାରିବେ ଆପଣଙ୍କର ପସନ୍ଦ ମୁତାବକ। ଘରକରଣା ଜିନିଷରେ ଆପଣ ପାଇଯିବେ ନେଲ୍ କ୍ଲିପରଠୁ ନେଇକିନା ପାନିଆ, ତା ସହିତ ଚାମଚ, ପେଚକସ୍, ତା ସହିତ ଆପଣଙ୍କ ରୁଟି ସେକା, ତାପରେ ଆପଣଙ୍କର କି ରିଙ୍ଗସ୍, ତାପରେ ଆପଣଙ୍କର ଗ୍ରେଟର, ବହୁତ ଗୁଡ଼ାଏ ଆପଣଙ୍କର ଘରକରଣା ଜିନିଷ ଏଠି ଆପଣଙ୍କୁ ମିଳିଯିବ, ମାନେ ଅଣ୍ଡର 100 ରୁପିଜ୍ ଭିତରେ। ଏଠି ଡାଏରୀ ଯଦି ଲେଖାଲେଖି କରିବାକୁ ଇଣ୍ଟରେଷ୍ଟେଡ୍ ରାତିରେ, ତ ଏଠି ପିଲାମାନଙ୍କର ଡାଏରୀ ବି ଆଭେଲେବଲ୍ ଅଛି। ତା ସହିତ କ୍ୟୁଟ୍ ପେନ୍ ବି ଗୋଟେ ଦିଆହେଇଛି, 100 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁ ଅଛି। ଆଉ ଏଠି ଗ୍ରେଟର ଗୁଡ଼ା କେତେ ଗୁଡ଼ା ଲାଗିଛି, ଆପଣ ଗ୍ରେଟର ବି ନେଇପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଗ୍ରେଟର। ଆଉ ଏଠି ରୁଟି ସେକା, ଆପଣଙ୍କର ଆସି ଲାଇଟର ବି ଅଛି 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ଆଉ ଆପଣଙ୍କର ଏଠି ଛୁରୀ ବି ମିଳିଯିବ। କ'ଣ ହେଇଛି, ବଢ଼ିଆ ହେଇଛି। ଆଉ ତା ସହିତ ଏଠି ଛୋଟ ଗ୍ରେଟର ବି ଆଭେଲେବୁଲ୍ ଅଛି, ଆଉ ବ୍ରସ୍ ବି ଅଛି କଲର୍ କରିବା ପାଇଁ। ଆଉ କେତେ ଗୁଡ଼ିଏ ଆପଣଙ୍କର ଇଏ କିଛି ଷ୍ଟୋରେଜ୍ କଣ୍ଟେନର ବି ଅଛି, ଆପଣଙ୍କୁ ମିଳିଯିବ। ତ ଇଏ ସବୁ ପ୍ରାଇସ୍ ଭ୍ୟାଲ୍ୟୁ ଆପଣଙ୍କର 20, 30, 50, 100, ୟାରି ଭିତରେ ଆପଣଙ୍କୁ ଏସବୁ ଜିନିଷ ମିଳିବାକୁ ଯାଉଛି। ଆଗକୁ ଗୋଟେ ବଢ଼ିଆ ସୁନ୍ଦର ବ୍ୟାଗ୍ କଲେକ୍ସନର ଷ୍ଟଲ୍ ଦେଖିବାକୁ ମିଳିଥିଲା। ଇଏ ସୁନ୍ଦର ସୁନ୍ଦର ବ୍ୟାଗ୍ କଲେକ୍ସନ୍ସ ଆପଣଙ୍କୁ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ତା ସହିତ ଆପଣଙ୍କୁ ଯଦି ବଡ଼ ସାଇଜ୍ର ତାଠୁ ଟିକେ ଦରକାର, ଇଏ ଆପଣଙ୍କୁ 120 ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ମ୍ୟାଡ଼ାମ୍, ଇଏ ଧୋଇଲା ପରେ କିଛି କଲର୍ ଛାଡ଼ିବନି? ୱାଟର ପ୍ରୁଫ୍ ବି ଅଛି, କଲର୍ ଛାଡ଼ିବନି? ଆଚ୍ଛା, ତ କଲର୍ ଇଏ ଛାଡ଼ିବାକୁ ମ୍ୟାଡ଼ାମ୍ ମନା କରୁଛନ୍ତି। ତା ସହିତ ଆପଣଙ୍କ ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ୱାଟର ପ୍ରୁଫ୍ ବାଲା ଆପଣ ପାଉଛନ୍ତି। ଯଦି ବର୍ଷା ଦିନରେ କ୍ୟାରି କରିବାକୁ ଯାଉଛନ୍ତି, କ୍ୟାରି କରିକି ନେଇକିନା ଯାଉଛନ୍ତି ଏ ବ୍ୟାଗ୍, ତାହେଲେ ୱାଟର ପ୍ରୁଫ୍ ରହୁଛି। ଏଇଟା ଗୋଟେ ସାମ୍ନାରେ ଦେଖନ୍ତୁ, ପୁରା ଜରି ଲାଗିଛି। ଆପଣଙ୍କୁ କ'ଣ ଜିନିଷ ନେଇକିନା ଯାଉଛନ୍ତି ଏ ଦେଖିବାକୁ ମିଳିବ। ଆଉ ତା ସହିତ ଛୋଟ ବଡ଼ ଲ୍ୟାପଟପ୍ ବ୍ୟାଗ୍ସ କିମ୍ବା ଆପଣଙ୍କର ଅଫିସ୍ ୟୁଜ୍ ବ୍ୟାଗ୍ସ ଆପଣଙ୍କୁ ମିଳିଯିବ 200, 300, 500 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ସୁନ୍ଦର ସୁନ୍ଦର ବ୍ୟାଗ୍ସ ଆପଣଙ୍କୁ ମିଳିଯାଉଛି। ଇଏ ଏମ୍ବ୍ରଏଡରୀ ବ୍ୟାଗ୍ ଆପଣଙ୍କୁ ମିଳିଯିବ। ଇଏ କେତେ ଟଙ୍କା? 300 ଟଙ୍କା। ଜଗନ୍ନାଥଙ୍କର ବ୍ୟାଗ୍ ହେଇଛି, ଆପଣଙ୍କୁ 300 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯାଉଛି। ଆଉ ଏଠି ଗୋଟେ ସୁନ୍ଦର ବ୍ୟାଗ୍ ଦେଖିଲେ, ମସ୍ତ ଲାଗୁଛି। ଏଇଟା 300 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମାତ୍ର 300 ଟଙ୍କାରେ ମିଳିବାକୁ ଯାଉଛି। ଏ ବ୍ୟାଗ୍ ଆପଣଙ୍କୁ ନ ନେଇକିନା ଆପଣ ରହିପାରିବେନି ଏ ବ୍ୟାଗ୍ ଷ୍ଟଲ୍। ଗାଇଜ, ଆଉ ଗୋଟେ ବେଷ୍ଟ ଜିନିଷ ମୁଁ କହିବାକୁ ଭୁଲିଗଲି, ସେ ଯେଉଁ ବଡ଼ ସାଇଜ୍ର ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ସେ ମାତ୍ର ଆପଣଙ୍କୁ 250 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ଆଉ ତାଠୁ ଖୁସି ଖବର କ'ଣ ଦରକାର? ତ ଏଠି ରାକ୍ଷୀ ପୂର୍ଣ୍ଣମୀରେ ଯଦି ଆପଣଙ୍କୁ ଭଉଣୀମାନଙ୍କୁ ଗିଫ୍ଟ କରିବାର ଅଛି ସମ୍ବଲପୁରୀ ଅନାରକଲି ଇଏ ଡ୍ରେସ୍, ତ ଇଏ ଆପଣଙ୍କୁ ମିଳିଯିବ। ଇଏ ହେଉଛି 700 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ଆଉ ଇଏ ଓରିଜିନାଲ ଅନାରକଲି ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ 1500 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ଯଦି ପ୍ରିଣ୍ଟେଡ୍ ନେବାକୁ ଚାହୁଁଛନ୍ତି, ଯଦି ଆଉ ଟିକେ ଶସ୍ତା ଉପରେ ଆପଣଙ୍କୁ ଦରକାର, ଶସ୍ତା ମେଳା ପରା ଶସ୍ତା ଜିନିଷ ହିଁ ଆପଣ ଖୋଜୁଥିବେ, ତ ଇଏ ଶସ୍ତାରେ ଆପଣଙ୍କୁ 250 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। 200 ଟଙ୍କାରେ ବି ଦେଇଦେବେ ମ୍ୟାଡ଼ାମ୍ କହିଲେଣି। ଆଉ ଇଏ ଗୋଟେ ଦେଖନ୍ତୁ, ଏଇଟା କ'ଣ ଓରିଜିନାଲ? ଏଇଟା ଓରିଜିନାଲ। ଏଇଟା କେତେ ଟଙ୍କା? ଏଇଟା 1500 ଟଙ୍କା। ତ ଏଇଟା ପୁରା ଓରିଜିନାଲ ପୁରା କାମ ହେଇଛି, ଆଉ ଓରିଜିନାଲ ପ୍ରିଣ୍ଟେଡ୍ ଉପରେ ସମ୍ବଲପୁରୀ କାମ ହେଇଛି ମଝିରେ ପୁରା। ତ ୟାର ପ୍ରାଇସ୍ ହେଉଛି 1500 ଟଙ୍କା। ତ ଘେର ୟାର ଦେଖନ୍ତୁ, ଦେଖିଲେ କେତେ ବଡ଼ ଘେର ହେଇଛି, ମସ୍ତ ଦେଖାଯାଉଛି। ତ ଆପଣଙ୍କୁ 1500 ଟଙ୍କା କିମ୍ବା ହଉ 750 ଟଙ୍କା କିମ୍ବା ହଉ 200 ଟଙ୍କା, ତ ଇଏ ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯିବେ। ଅଲଗା ଅଲଗା ଭେରାଇଟିର କଲର୍, ଅଲଗା ଅଲଗା ଡିଜାଇନ୍ ବି ଆପଣଙ୍କୁ ମିଳିଯାଉଛି। 100ରୁ ଆରମ୍ଭ, 1500ରେ ଶେଷ। ଇଏ ଛୋଟ ଛୋଟ କ୍ୟୁଟ୍ ପିଲାମାନଙ୍କର ଡ୍ରେସେସ୍ ଦେଖୁଛନ୍ତି, 100 ଟଙ୍କାରୁ ଆରମ୍ଭ, 1500 ଟଙ୍କାରେ ଶେଷ। ମ୍ୟାଡ଼ାମ୍ କହିଲେଣି, କେତେ କ୍ୟୁଟ୍ ଲାଗୁଛି ଦେଖିଲେ, ମସ୍ତ ଲାଗୁଛି।
ତ ଏଇଠି ସୁନ୍ଦର କଟନ୍ ନାଇଟି ଆପଣଙ୍କୁ ମିଳିଯାଉଛି ମାତ୍ର 200 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ତ ଆପଣ ଏଠି ଲେନ୍ଥ ବି ଭଲ ଅଛି, କପଡ଼ା ବି ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣ 200 ଟଙ୍କାରେ ନେଇକିନା ଆପଣ ଘରେ ବି ୟୁଜ୍ କରିପାରିବେ ନାଇଟି। ତ ଏପଟେ ଥିଲା କପ୍ତାନ ଷ୍ଟାଇଲର ନାଇଟି। ତ ଇଏ ଆପଣଙ୍କୁ ଯଦି ପିନ୍ଧିବାକୁ ଇଚ୍ଛା, ତାହେଲେ 300 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣ ନେଇପାରିବେ। ବହୁତ ହି ସୁନ୍ଦର ଆଉ ଲେନ୍ଥ ବି ବଢ଼ିଆ ଅଛି ଆଉ କପଡ଼ା ତ ମୋତେ ବହୁତ ଭଲ ଲାଗିଲା। ଆପଣ 300 ଟଙ୍କା ଦେଇକିନା ତାକୁ ଘରେ ୟୁଜ୍ କରିପାରିବେ। ମିନିମମ୍ 6 ମାସ ବର୍ଷେ କଲେ ପଇସା ଅସୁଲ। ତାପରେ ଆପଣଙ୍କ ଏଠି ଡ୍ରେସ୍ ମିଳିଯିବ। ତ କେତେ ଗୁଡ଼ିଏ ଡ୍ରେସ୍ ଅଛି ଆପଣଙ୍କୁ ମିଳିଯିବ। ସେ ଡ୍ରେସ୍ କେ क्या रेट है जो लगा है? 400, 500, 600, अलग अलग रेट है। ତ 400, 500, 600 ଟଙ୍କାରେ ଇଏ ଆପଣଙ୍କୁ କ୍ରକ୍ସ। ଇଏ 200 का। ତ 200, 250, 300 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ବି ଆପଣଙ୍କୁ ମିଳିଯିବ। କପଡ଼ା ଟିକେ ପତଳା ଅଛି, କିନ୍ତୁ ପ୍ରାଇସ୍ ବି ବହୁତ କମ୍ ଅଛି ନା, ତ ସେଇ ହିସାବରେ ଆପଣଙ୍କୁ ଜିନିଷ ମିଳୁଛି। ତ ଆପଣ ଚାହିଁଲେ ଏସବୁ ଜିନିଷ ଆପଣ ଏଇଠି ଟ୍ରାଏ କରିପାରିବେ ଏ ଷ୍ଟଲ୍ରେ। ତ ଗଣେଶ ପୂଜା ପାଇଁ ଟ୍ରେଣ୍ଡିଂ ଟି ସାର୍ଟ ଯଦି ଆପଣଙ୍କୁ ଦରକାର, ତାହେଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ଏଠି ଆପଣଙ୍କୁ ଫିକ୍ସ ପ୍ରାଇସ୍ 250 ରୁପିଜ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ଯେକୌଣସି କଲେକ୍ସନ୍, ଯେକୌଣସି କଲର୍, ଯେକୌଣସି ଭେରାଇଟି ଆପଣ ଚୁଜ୍ କରିପାରିବେ। ମାତ୍ର ଆପଣଙ୍କୁ 250 ପ୍ରାଇସ୍ରେ ମିଳିଯାଉଛି। ଇଏ ଆପଣଙ୍କୁ ଗୋଟେ ଓଭର ସାଇଜ୍ର ମିଳିବାକୁ ଯାଉଛି, ସେ ବି 250। କ୍ୱାଲିଟି ବହୁତ ହି ବଢ଼ିଆ ଲାଗୁଛି। ମୁଁ ଧରିକି ଦେଖିପାରୁଛି ଯେ କି କ୍ୱାଲିଟି କ'ଣ ଅଛି। ତ ଆପଣ ନିଜେ ହିଁ ହାତ ମାରିଲେ ଜାଣିପାରିବେ ଯେ କ୍ୱାଲିଟି କ'ଣ ଅଛି। 250 ପ୍ରାଇସ୍ ଭ୍ୟାଲ୍ୟୁରେ ରିଜନେବଲ୍ ଅଛି। ମୁଁ କହିବି ଯେ ଆପଣ ସଜେଷ୍ଟ କରିବି, ଆପଣ ଏ ଜାଗାରେ ଭିଜିଟ୍ କରିପାରିବେ। ଆଉ ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ये हाफ वाला है। हाँ, ଇଏ ରାଉଣ୍ଡ ନେକ୍ ଅଛି। ତ ରାଉଣ୍ଡ ନେକ୍ ଉପରେ ଯଦି ଆପଣଙ୍କୁ ଏମିତି ସିମ୍ପଲ୍ ଆଉ ସୋବର ଉପରେ ଦରକାର, ତାହେଲେ ଇଏ ବି ଆପଣଙ୍କୁ 250। ଯେତେ ଗୁଡ଼ା କ୍ୱାଲିଟି ଆଉ ମେଟେରିଆଲ୍ସ ଆପଣ ଦେଖୁଛନ୍ତି, ତା ସବୁତକ ପ୍ରାଇସ୍ ହେଉଛି 250। ଯେକୌଣସି ଆପଣଙ୍କର ଚୁଜ୍ ହିସାବରେ, କଲର୍ ହିସାବରେ ଆପଣ ଏଠୁ ନେଇପାରିବେ। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଚେକ୍ ଆଉଟ୍ କରିପାରିବେ। ତ ଯେମିତିକି ଦେଶୀ ମେଳା, ତ ଦେଶୀ ମେଳାରେ ଦେଶୀ ଜିନିଷ ନ ରହିଲେ କେମିତି ହେବ? ତ ଆପଣ ବାଲିଯାତ୍ରାରେ ୱେଟ୍ କରୁଥିବେ ବର୍ଷକୁ ଥରେ, ତ ବାଲିଯାତ୍ରାରେ ୱେଟ୍ କରିବା ଦରକାର ନାହିଁ, ଆପଣ ଦେଶୀ ମେଳା ଭିଜିଟ୍ କରିପାରିବେ। ଇଏ କାଠଗରଣା କେତେ ଗୁଡ଼ାଏ ଜିନିଷ ଆପଣଙ୍କର ଡାଲକୋଟନି ଅଛି, ତା ସହିତ ଆପଣଙ୍କର କଟୁରୀ ଅଛି, ଷଣ୍ଡୁଆସି ଅଛି। ତାପରେ ଆପଣ ଯଦି ଗାର୍ଡେନିଂ କରିବାକୁ ଚାହୁଁଛନ୍ତି, ସେସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦେଶୀ ପିଲା ଯଦି ଆପଣଙ୍କର ଥିବେ ଘରେ, ତାହେଲେ ଏସବୁ ଜିନିଷ ଆପଣଙ୍କର ବହୁତ ହି ପୁରୁଣା କଥା ମନେ ପକେଇବ। ତା ସହିତ ଆପଣଙ୍କର ଯେଉଁ ରୁଟି ସେକା ପାଇଁ ଆପଣଙ୍କର ବେଲଣା ଆପଣଙ୍କର ମିଳିଯିବ, ପନିକି ମିଳିଯିବ। ଏଗୁଡ଼ା ପନିକି ଏରା କେତେ ପଇସା? ସବୁ ସାଇଜ୍ ଅନୁସାରେ ରେଟ୍। ତ ସାଇଜ୍ ଅନୁସାରେ ରେଟ୍ ଅଛି। ଆଉ ତା ସହିତ ଇଏ ଏଗୁଡ଼ା 40 ଟଙ୍କା, ମାତ୍ର 40 ଟଙ୍କାରେ ଆପଣଙ୍କୁ ଏସବୁ ମିଳୁଛି ଦେଶୀ ଜିନିଷ। ଇଏ ବି ସେଇ 40 ଆଉ 80 ଟଙ୍କା। ଏଇଟା ଟିକେ ରେଟ୍ ବଢ଼ିଗଲା, ଟିକେ 80 ଟଙ୍କା ହେଇଗଲା, କାରଣ ଇଏ ପୁରା ଦମଦାର ଅଛି। ଆଉ ଇଏ ବି 80 ଟଙ୍କା ପ୍ରାଇସ୍ ହେଲେ ଏସବୁ ଜିନିଷ ଆଉ ଦେଖିବାକୁ ମିଳୁନାହିଁ, ଲୋପ ପାଇଗଲାଣି। ତ ଏସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ଆପଣଙ୍କର ଚୁଜ୍ ହିସାବରେ ଆପଣ ଜିନିଷ ଏଠୁ ନେଇପାରିବେ। ତା ସହିତ ଲୁହା କରେଇ ବି ଆପଣଙ୍କୁ ମିଳିଯିବ ଆଉ ତାୱା ବି ଲୁହାର ମିଳିଯିବ। ଲୁହା ତାୱାଟା କେତେ? 250। ଆଉ କରେଇଟା 250। ତ କରେଇ ବି 250, ଆପଣଙ୍କର ଲୁହା ତାୱା ବି 250। ତ ଆପଣ ଯଦି ଲୁହା ତାୱା ଘର ପାଇଁ ରୁଟି କରିବା ପାଇଁ ନେବେ କିମ୍ବା ଆପଣଙ୍କର ଚିଲି ପନିର କିମ୍ବା ଆପଣଙ୍କର କରେଇରେ ଲୁହାରେ ତିଆରି କରିବାକୁ ଦରକାର, ତାହେଲେ ଏସବୁ ଜିନିଷ ଆପଣ ଟ୍ରାଏ କରିପାରିବେ। ତ ବେଷ୍ଟ ଷ୍ଟଲ୍ରେ ମୁଁ ଆସିକି ପହଞ୍ଚିଗଲି ଦେଶୀ ମେଳାରେ। ତ ଆପଣଙ୍କୁ ଏଠି କ୍ରକରୀ ଆଇଟମ୍ସ ମିଳିଯିବ ଫ୍ଲାଟ୍ 20 ରୁପିଜ୍ରେ। ତ ଆପଣ ଗ୍ଲାସ୍ ହଉ, ଏ ସୁନ୍ଦର ସୁନ୍ଦର ଗ୍ଲାସ୍ ଆପଣଙ୍କୁ ମିଳିଯାଉଛି 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ତା ସହିତ କପ୍ ଯେତେ ଗୁଡ଼ା ଦେଖୁଛନ୍ତି, ସିଏ ବି ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯାଉଛି। ତ ଏଠି ବଡ଼ କପ୍ସ ବି ଅଛି। ଇଏ କପ୍ସର ପ୍ରାଇସ୍ ଭ୍ୟାଲ୍ୟୁ ବି ଆପଣଙ୍କୁ 20, ଇଏ କପ୍ ବି 20। ଆପଣଙ୍କର ପ୍ଲେଟ୍ସ ଅଛି ଆଉ ତା ସହିତ ଆପଣଙ୍କର ଚାମଚ ଫାମଚ ବି କେତେ ଗୁଡ଼ା ଲାଗିଛି, ସେ ବି ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯାଉଛି। ଏସବୁ ଡେଲି ନିଡ୍ସରେ ଆମ ଘର କାମରେ ହିଁ ଲାଗେ। ତ ଆପଣ ଚାହିଁଲେ ଏସବୁ ଜିନିଷ କ୍ୟାରି କରିପାରିବେ ଏ ଷ୍ଟଲ୍ରୁ 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ। ମୋତେ ଗୋଟେ ଏଠି ମିଳିଯାଇଥିଲା ସନଗ୍ଲାସେସ୍ ଷ୍ଟଲ୍ସ। ତ ସନଗ୍ଲାସେସ୍ ଆପଣଙ୍କୁ ଇଏ 250, 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ବି ଅଛି। ତ ଆପଣ 100 ଟଙ୍କାରେ ଚାହିଁଲେ ନେଇପାରିବେ। ତା ସହିତ 250, 300 ବି ଆପଣଙ୍କୁ ମିଳିଯାଉଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା। 250 ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ଏଇଟା ମିଳିଯାଉଛି। ତା ସହିତ ଲେଡ଼ିଜ୍ ମାନଙ୍କର ସୁନ୍ଦର ସୁନ୍ଦର ସନଗ୍ଲାସେସ୍ ବି ଆପଣଙ୍କୁ ଏଠି ମିଳିଯିବ। ତ ଆପଣ ଚାହିଁଲେ 250, 200, 300 ବି ଆପଣଙ୍କୁ ମିଳିଯିବ ସୁନ୍ଦର ସୁନ୍ଦର ସନଗ୍ଲାସେସ୍। ଆପଣ ଯଦି ସନଗ୍ଲାସେସ୍ ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଏ ଷ୍ଟଲ୍ ଚେକ୍ଆଉଟ୍ କରିପାରିବେ। ତ ବଢ଼ିଆ ଶସ୍ତା ଆଉ ସୁନ୍ଦର ଆଉ ମଜବୁତ ଟିକାଉ ଏ ଷ୍ଟଲ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ତ ଚୁଡ଼ି ଆପଣ ଯେତେ ଗୁଡ଼ା ଦେଖୁଛନ୍ତି, ସବୁତକ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁ ଫ୍ଲାଟ୍ରେ ମିଳିଯାଉଛି। ଆଉ ଯଦି ଆପଣଙ୍କର ଜୁଏଲାରୀ ନେକଲେସ୍ ଯଦି ଦରକାର, ତାହେଲେ ଆପଣଙ୍କୁ 150 ପ୍ରାଇସ୍ ଭ୍ୟାଲ୍ୟୁରେ ଏସବୁ ନେକଲେସ୍, ସୁନ୍ଦର ସୁନ୍ଦର ନେକଲେସ୍ ଆପଣଙ୍କୁ ମିଳିଯାଉଛି। ତ ଆପଣଙ୍କର ଚୁଡ଼ି ଆପଣଙ୍କର ମ୍ୟାଚିଂ ଅନୁସାରେ ନେଇପାରିବେ, ନେକଲେସ୍ ଆପଣଙ୍କର ମ୍ୟାଚିଂ ଅନୁସାରେ ନେଇପାରିବେ। 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଇଏ ସୁନ୍ଦର ସୁନ୍ଦର ଚୁଡ଼ି ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ନେକଲେସ୍ ହେଉଛି 150 ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯିବ।
ପ୍ରାଇସ୍ ତ ଯିଏ ରିଜନେବଲ୍ ଅଛି ଆଉ ୟୁନିକ୍ ଡିଜାଇନ୍ସ ମୋତେ ଏଇ ଷ୍ଟଲ୍ରେ ଦେଖିବାକୁ ମିଳିଥିଲା। ଦେଖିଲେ, ଇଏ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁ ମିଳୁଛି। ଇଏ ଆପଣଙ୍କୁ ବାହାରେ ମିଳିବ? ବିଲକୁଲ ନାହିଁ। ତା ସହିତ ଅଲଗା ଭେରାଇଟି ବି ଅଛି। ତ ଇଏ ଗୋଟେ ଭେରାଇଟିର ତାର ଅଲଗା କଲର୍। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଅଲଗା କଲର୍ ଗୋଲ୍ଡେନ୍ର ଅଛି। ଇଏ ବି 100 ଟଙ୍କା। ଆଉ ଗୋଟେ ଭେରାଇଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦୁଇ ପଟକୁ ଆପଣଙ୍କୁ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବ। କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ। ତାରି ସାମ୍ନାରେ ଆପଣଙ୍କୁ ଫିକ୍ସ ପ୍ରାଇସ୍ କସ୍ମେଟିକ୍ସ ଆପଣଙ୍କୁ ମିଳିଯିବ 50 ରୁପିଜ୍ରେ। ତ ଆପଣ ଯେକୌଣସି କସ୍ମେଟିକ୍ସ ଆଇଟମ୍ସ ଆପଣ ଯଦି ଖୋଜୁଥିବେ, ତ 50 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ଏଠୁ ମିଳିଯିବ। ପାନିଆ ବି ବଢ଼ିଆ ପାନିଆ ହେଇଛି। ଏଇଟା ମୋତେ ବଢ଼ିଆ ଲାଗିଲା। କାଠର ପାନିଆ ଆପଣଙ୍କୁ 50 ଟଙ୍କାରେ ମିଳୁଛି। ତା ସହିତ ଲିପଷ୍ଟିକ୍ ଆପଣଙ୍କୁ ମାତ୍ର 50 ଟଙ୍କା। ତା ସହିତ ଆପଣଙ୍କ କନସିଲର ଅଛି, ତା ସହିତ ଆପଣଙ୍କ ଲିପ୍ ବାମ୍ ଅଛି, ଆହୁରି ବି ବହୁତ ଗୁଡ଼ାଏ କସ୍ମେଟିକ୍ସ ଆଇଟମ୍ ଆପଣଙ୍କୁ ମିଳୁଛି ମାତ୍ର 50 ଟଙ୍କାରେ। ତ ଲେଡ଼ିଜ୍ ମାନଙ୍କର କସ୍ମେଟିକ୍ସ ଗଲା ପରେ ଏଠି ଆପଣଙ୍କୁ ଚୁଡ଼ିର ସମ୍ଭାର ଦେଖିବାକୁ ମିଳିବ, ଯେଉଁଟାକି ଫ୍ଲାଟ୍ ଆପଣଙ୍କୁ 50 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ଆଉ ସେପଟେ କେତେ ଗୁଡ଼େ ଚୁଡ଼ି ରଖାଯାଇଛି, ଯିଏକି 100 ରୁପିଜ୍ ଫ୍ଲାଟ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ଶଙ୍ଖ ଚୁଡ଼ି ବି ତା ଭିତରେ ଆଭେଲେବୁଲ୍ ଅଛି। ତ ଆପଣ ଡିଜାଇନର ଚୁଡ଼ି ବି ଯଦି ଖୋଜୁଛନ୍ତି, ଏଠି ଡିଜାଇନର ଚୁଡ଼ି ବି ମିଳିଯିବ। ଏଇଟା ଟିକେ ଦେଖିବା। ହଁ, ଏଇଟା ମୋତେ ଗୋଟେ ଭଲ ଦେଖାଗଲା ପିସ୍। ତ ଦୁଇ ଦୁଇଟା କରିକିନା ହାତରେ ଲଗେଇ ପାରିବେ। ପାର୍ଟି ୱେୟାର ପାଇଁ ଆପଣ ମ୍ୟାଚିଂ କରିକିନା ଶାଢ଼ୀ ସହିତ ନେଇପାରିବେ। ଆହୁରି ବି ବିଭିନ୍ନ ଭେରାଇଟିର ଚୁଡ଼ି ଅଛି। ତ ଆପଣ ଚାହିଁଲେ 100 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁରେ ଏସବୁ ଜିନିଷ କ୍ୟାରି କରିପାରିବେ। ତ ଏଠି କେତେ ଗୁଡ଼ା ପାର୍ଟି ୱେୟାର ଚୁଡ଼ି ଆପଣଙ୍କୁ ମିଳିଯିବ। ସେ ବି 100 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିଯାଉଛି। ତ ସୁନ୍ଦର ସୁନ୍ଦର ଚୁଡ଼ି ହେଇଛି। ତ ଆପଣଙ୍କର ମ୍ୟାଚିଂ ଅନୁସାରେ ଆପଣ ଏଠି ଚୁଜ୍ କରିପାରିବେ। ହଁ, ତ ଏଠି ଆମକୁ ଗୋଟେ ଦେଖିବାକୁ ମିଳିଥିଲା ମସାଜ ସେଣ୍ଟର। ମସାଜ ସେଣ୍ଟରରେ କ'ଣ କ'ଣ ମିଳୁଛି, ତାର ପ୍ରାଇସ୍ କ'ଣ ଅଛି, ସବୁ ଜିନିଷ ଦେଖିବା ନା। ତ ମସାଜରେ ଇଏ କ'ଣ ଗୋଟେ? ଆହା ହା, କ'ଣ ଲାଗୁଛି!
ଯାର ଆପଣ ଚାରିଟା ଆଟାଚମେଣ୍ଟ ପାଇବେ।
ଚାରିଟା ଆଟାଚମେଣ୍ଟ ମିଳିବ। ଇଏ କ'ଣ ପାଇଁ ଏଇଟା?
ଆପଣଙ୍କର ଶିରା ପ୍ରଶିରା ପାଇଁ।
ଆହା ଆହ କି ଓ, ଆରେ ଶିରା ପ୍ରଶିରା ଆଉ କିଛି ଆପଣଙ୍କର ଯଦି ବସି ଯାଇଥିବ, ପୁରା ରିଲାକ୍ସ।
ଆପଣଙ୍କ ସ୍ପାଇନାଲ।
ସ୍ପାଇନାଲ କର୍ଡ ପାଇଁ ଗୋଟେ ହେଲା। ଆଉ ଅର୍ଥୋପେଡିକ ଡିପାର୍ଟମେଣ୍ଟ ଡକ୍ଟର ପାଖକୁ କାହିଁ ଯିବେ? ଆହା, କ'ଣ ଲାଗୁଛି ମୁଁ ଆପଣଙ୍କୁ କହିପାରିବି ନାହିଁ। ତ ୟାର ପ୍ରାଇସ୍ କେତେ?
850 ଟଙ୍କା, ଡିସକାଉଣ୍ଟ କରି 750।
850, ଡିସକାଉଣ୍ଟ ଗଲା ପରେ ଆପଣଙ୍କୁ 750 ଟଙ୍କା ପ୍ରାଇସ୍ ଭ୍ୟାଲୁରେ ମିଳୁଛି। ଏ ଭାଇଙ୍କ ପାଖରେ ମିଳୁଛି ଏସବୁ ଜିନିଷ। ତାର ସହିତ ଚାରିଟା ଆଟାଚମେଣ୍ଟ ବି ମିଳୁଛି। ୟାର ୱାରେଣ୍ଟି କିଛି ରହିବ? ଗୋଟେ ବର୍ଷ ୱାରେଣ୍ଟି, ତା ସହିତ ବର୍ଷେ ୱାରେଣ୍ଟି ବି ଆପଣଙ୍କୁ ମିଳୁଛି। ଘରେ ଯଦି ଆପଣ ମା ବାପାଙ୍କ ପାଇଁ ଏସବୁ ଜିନିଷ ଦରକାର, ତ ଆପଣ ଏଠୁ କ୍ୟାରି କରିପାରିବେ। ତ ଏ ଷ୍ଟଲ୍ରେ ପିଲାମାନଙ୍କର ମସ୍ତ ମସ୍ତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କୁ ଫ୍ୟାନ୍ ଏ 100 ଟଙ୍କାରେ ମିଳିଯାଉଛି। ତ ଇଏ ଚାର୍ଜେବୁଲ୍ ଫ୍ୟାନ୍ ଅଛି, 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ତା ସହିତ କେତେ ଗୁଡ଼ା ପଜଲ୍ସ ଆମେ ଦେଖିଥିଲେ, ଯେ କି ପିଲାମାନଙ୍କ ପାଇଁ ବ୍ରେନ୍ ଷ୍ଟ୍ରଙ୍ଗ କରିବା ପାଇଁ ଇଏ ସବୁଠୁ ବେଷ୍ଟ ହୁଏ। ତ ଇଏ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ଏସବୁ ଜିନିଷ ମିଳିବାକୁ ଯାଉଛି। ତା ସହିତ ଖେଳନା ବି ଅଛି, ତା ସହିତ ଟଏସ୍ ବି ଅଛି, ଆପଣଙ୍କର ୱାଟର ବୋଟଲ ବି ଆପଣ ପାଇଯିବେ। ଆହୁରି ବିଭିନ୍ନ ଭେରାଇଟିର ଆପଣଙ୍କୁ ମାନେ ଟଏସ୍ କିମ୍ବା ଖେଳନା ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ପିଲାଙ୍କ ପାଇଁ ଯଦି ଦରକାର, ନେସେସରି ଅଛି, ତ ଆପଣ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଏସବୁ ଜିନିଷ ପାଇଁ। ତ ସେଠି ହରେକ ମାଲ ଦେଖିଲେ, ତା ସହିତ ଆପଣଙ୍କର ଚୁଡ଼ିର ଦେଖିଲେ, ତାପରେ ଏଠି ଆପଣଙ୍କୁ କସ୍ମେଟିକ୍ସ ଆଇଟମ୍ ସବୁ ମିଳିଯିବ। ତ କସ୍ମେଟିକ୍ସ ଆଇଟମ୍ ଅଣ୍ଡର 100 ରୁପିଜ୍ରେ ଆପଣଙ୍କୁ ବହୁତ ଗୁଡ଼ା କସ୍ମେଟିକ୍ସ ଆଇଟମ୍, ତା ସହିତ ଆପଣଙ୍କର ଏଠି ଚୁଡ଼ି ବି ଆପଣଙ୍କୁ ମାନେ ବହୁତ ଭେରାଇଟିର ଚୁଡ଼ି ମିଳିଯିବ। ତା ସହିତ ନେଲ୍ ପେଣ୍ଟ ଅଛି, ତା ସହିତ ଆପଣଙ୍କର କେତେ ଗୁଡ଼ା ଖେଳନା, ପିଲାମାନଙ୍କର ଖେଳନା ମିଳିଯିବ। ତା ସହିତ ଇୟରିଙ୍ଗସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଗେ ଆପଣ ରାକ୍ଷୀ ପୂର୍ଣ୍ଣମୀରେ ଯଦି ମ୍ୟାଚିଂ କରିବାକୁ ଦରକାର ଏସବୁ ଜିନିଷ, ତ ଆପଣ ଏଠି ମ୍ୟାଚିଂ କରିକି ନେଇପାରିବେ। ତ ଦେଶୀ ମେଳାରେ ଡ୍ରାଏ ଫ୍ରୁଟ୍ସ ମାଇଣ୍ଡ ବ୍ଲୋଇଂ। ତ ଇଏ ଡ୍ରାଏ ଫ୍ରୁଟ୍ସ ଆଇଟମ୍ ଆପଣ ଏଠି ଆପଣଙ୍କୁ ମିଳିଯିବ। ତ ଆପଣ ଡ୍ରାଏ ଫ୍ରୁଟ୍ସରେ ଆପଣ କିସମିସ୍ ହଉ, କାଜୁ ହଉ, ତା ସହିତ ଆପଣଙ୍କର ଖଜୁର ହଉ, ତା ସହିତ ଆପଣଙ୍କର अंजीर हो, और भी क्या वेराइटी है?
बहुत ज़्यादा वैरायटी है सर। कीवी है।
कीवी है।
रेड चेरी है, प्लम है, ब्लैकबेरी।
तो कैश्यू का क्या रेट है?
कैशू तो मेरे पास थोड़ा बच गया, 1 किलो का 800 रुपये।
800 रुपये। किशमिश का?
किशमिश का कंधारी किशमिश मेरे पास है 1200 रुपये।
1200। और ये खजूर का क्या प्राइस लगा?
खजूर का 1 किलो 2000 रुपये।
2000 रुपया।
अफगान शाही खजूर है, शुगर पेशेंट का।
ତ ବହୁତ ବଢ଼ିଆ ଭେରାଇଟିର ଆପଣ ଜିନିଷ ଏଠି ଏ ଜାଗାରେ ମିଳିଯିବେ। ତ ଆପଣଙ୍କ ଡ୍ରାଏ ଫ୍ରୁଟ୍ସ ଯଦି ନିଡ୍ସ ଅଛି, ତାହେଲେ ଏ ଜାଗା ଭିଜିଟ୍ କରିପାରିବେ ଏସବୁ ପ୍ରାଇସ୍ ଭ୍ୟାଲ୍ୟୁ। ତ ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼ ଆଉ ବଡ଼ି ଏ ଜାଗାରେ ଆପଣଙ୍କୁ ମିଳିଯିବ। ଛୋଟିଆ ଛୋଟିଆ ପାମ୍ପଡ଼ ଯଦି ଆପଣ ବର୍ଷା ଦିନେ ଘରେ ଚିପ୍ସ ଫିପ୍ସ କରିକିନା ଖାଇବାକୁ ଇଚ୍ଛୁକ, ତାହେଲେ ଏଇ ଜିନିଷ ଏଇ ଷ୍ଟଲ୍ରେ ଆପଣ ଭିଜିଟ୍ କରିପାରିବେ। ବହୁତ ଭେରାଇଟିର ଚିପ୍ସ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତା ସହିତ ଆଚାର ବି ଅଛି ଆଉ ବଡ଼ ସାଇଜ୍ର ପାମ୍ପଡ଼ ବି ଆପଣଙ୍କୁ ମିଳିଯିବ। ବିଭିନ୍ନ ଭେରାଇଟିର ଆଚାର ଆପଣଙ୍କୁ ଏ ଜାଗାରେ ମିଳିଯିବାକୁ ଯାଉଛି। ଆପଣ ଯଦି ଆଚାର ଖାଇବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏ ଷ୍ଟଲ୍ ନିହାତି ଭିଜିଟ୍ କରିବେ।
ତ ଏଠି ମୋତେ ଆଉ ଗୋଟେ ବ୍ୟାଗ୍ର ଷ୍ଟଲ୍ ଦେଖିବାକୁ ମିଳିଥିଲା, ଯୋଉଠିକି ଆପଣଙ୍କୁ ସ୍ଲିଙ୍ଗ ବ୍ୟାଗ୍ସ 150 ପ୍ରାଇସ୍ ଭ୍ୟାଲ୍ୟୁରେ ଆପଣଙ୍କୁ ମିଳିବାକୁ ଯାଉଛି। ଏଇଟା ସରି, ଏଇଟା ଆପଣଙ୍କୁ 100 ରୁପିଜ୍ରେ ଇଏ ଯେତେ ଗୁଡ଼ାଏ କଲେକ୍ସନ୍ସ ଅଛି ଆପଣଙ୍କୁ ମିଳିଯାଉଛି। ଆଉ ଇଏ ଆପଣଙ୍କୁ ବଡ଼ ସାଇଜ୍ର ବ୍ୟାଗ୍ ଆପଣଙ୍କୁ ବି 100 ରୁପିଜ୍ରେ ମିଳୁଛି। ଆଉ ତା ସହିତ ଆପଣଙ୍କର ଆଉ ଏପଟେ ଆପଣଙ୍କର ଫିକ୍ସ ପ୍ରାଇସ୍ ଅଛି, 150 ପ୍ରାଇସ୍ରେ ଇଏ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ସେପଟେ ଭାଇ କେତେ ଗୁଡ଼େ ବ୍ୟାଗ୍ ରଖିଛନ୍ତି, ତାର ପ୍ରାଇସ୍ କେତେ? 300 ଟଙ୍କା। ଆଉ ସେପଟେ ସାମ୍ନାରେ ସେ ସବୁ 300 ଟଙ୍କା। ତ ଇଏ ଆପଣ ଅଫିସ୍ ୟୁଜ୍ କରନ୍ତୁ କିମ୍ବା ଆପଣଙ୍କର ଲ୍ୟାପଟପ୍ ହିସାବରେ, ଲ୍ୟାପଟପ୍ ବି ରଖିହେବ ନା, ତ ଲ୍ୟାପଟପ୍ ବି ରଖିପାରିବେ। ତ ଲ୍ୟାପଟପ୍ ରଖିପାରିଲେ ତାର ପ୍ରାଇସ୍ ଭ୍ୟାଲ୍ୟୁ ଆପଣଙ୍କୁ 300 ଟଙ୍କା ପେ କରିବାକୁ ପଡ଼ିବ। ଆଉ ଯଦି ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏ ବ୍ୟାଗ୍ ଆପଣଙ୍କୁ ବହୁତ ହି ବେଷ୍ଟ ରହିବ 100 ରୁପିଜ୍ ପ୍ରାଇସ୍ ଭ୍ୟାଲ୍ୟୁରେ। ଭଲ ରେଟ୍ ଅଛି। ଆପଣ ଚାହିଁଲେ ଏସବୁ ଜିନିଷ ପାଇଁ ଚେକ୍ ଆଉଟ୍ କରିପାରିବେ ଏଇ ଷ୍ଟଲ୍। ମାତ୍ର 250। ତ 250ରେ ଏସବୁ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ଲାଟ୍ 250 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ଦେଖୁନାହାନ୍ତି କେତେ କଲରଫୁଲ୍ ଶାଢ଼ୀ ହେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ, ଏଠି ଖୋଲି ଦେଇକି ଦେଖିଦେବା ଆପଣଙ୍କୁ। ତ ମାତ୍ର 250 ଟଙ୍କାରେ ଅଛି। ଆଉ କ'ଣ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଯେତେ ଗୁଡ଼ା କଲେକ୍ସନ୍ସ ଆପଣ ଦେଖୁଛନ୍ତି, ସବୁତକ 250 ଫ୍ଲାଟ୍, 250 ଟଙ୍କାରେ ମାତ୍ର ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଚୁଜ୍ କରିକିନା ଏସବୁ ଶାଢ଼ୀ କଲେକ୍ସନ୍ ବି ନେଇପାରିବେ। ସେଠି ହରେକ ମାଲ ଦେଖିଥିଲେ ଅଲଗା ଅଲଗା ଭେରାଇଟିର ଅଲଗା ଅଲଗା ପ୍ରାଇସ୍। ତ ଏଠି ଆପଣଙ୍କୁ ଫ୍ଲାଟ୍ 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯାଉଛି। ଭିଡ଼ ଏଇ ଜାଗାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯାହା ନେବେ ଏଠି ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିଯିବ। ଘରକରଣା ଜିନିଷଠୁ ଆପଣ ଆରମ୍ଭ କରିକିନା ଲେଡ଼ିଜ୍ ଆଇଟମ୍, ତା ସହିତ କ୍ରକରି ଜିନିଷ, ତା ସହିତ ଷ୍ଟୋରେଜ୍ କଣ୍ଟେନର, ଏସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ ଫିକ୍ସ ପ୍ରାଇସ୍ 20 ରୁପିଜ୍ରେ। ତ ମେଳାରେ ବେଡସିଟ୍ ଷ୍ଟଲ୍ ନ ରହିଲେ କେମିତି ହେବ? ତ ବେଡସିଟ୍ ଷ୍ଟଲ୍ ଆପଣଙ୍କୁ ଏଠି ଗୋଟେ ଦେଖିବାକୁ ମିଳିବ। ସିଙ୍ଗଲ ଆପଣଙ୍କୁ 250 ଆଉ ଆପଣଙ୍କର ଡବଲ୍ 350ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଯେକୌଣସି ବେଡସିଟ୍ ଯଦି ଏଠୁ ଚୁଜ୍ କରିବେ, ତା ଉପର ଉପର ରେଞ୍ଜରେ ବି ଅଛି। ଆପଣ 200, 400, 500, 700 ଟଙ୍କା ପର୍ଯ୍ୟନ୍ତ ଅଛି। ଏସି କମ୍ଫର୍ଟର ବି ଆପଣଙ୍କୁ ଏଠି ମିଳିଯିବ। ତା ସହିତ ପିଲୋ କଭର ଆପଣଙ୍କୁ 100 ଟଙ୍କା ପ୍ରାଇସ୍ ଭ୍ୟାଲ୍ୟୁରେ ମିଳିବାକୁ ଯାଉଛି। ଏ ସୁନ୍ଦର ସୁନ୍ଦର ପିଲୋ କଭର ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ତ ଆପଣଙ୍କର ଘର ବେଡସିଟ୍ର ମ୍ୟାଚିଂ ହିସାବରେ ଆପଣ ଏଠି ପିଲୋ କଭର ଚୁଜ୍ କରିପାରିବେ। ତ ଡେଟ୍ ଆଉ ଟାଇମିଂର ଯଦି ଆମେ କଥା ହେବା, ତାହେଲେ 1 ଅଗଷ୍ଟରୁ ନେଇକିନା 25 ଅଗଷ୍ଟ ପର୍ଯ୍ୟନ୍ତ ଏ ମେଳା ଆପଣ ଏନ୍ଜୟ କରିପାରିବେ। ଆଉ ଟାଇମିଂର ଯଦି ଆମେ କଥା ହେବା, ତାହେଲେ ସକାଳ 10ଟାରୁ ନେଇକିନା ରାତି 10ଟା ପର୍ଯ୍ୟନ୍ତ ଏ ମେଳା ଚାଲୁ ରହିଛି। ତ ପାରମ୍ପରିକ ଦେଶୀ ମେଳା, ଏଠି ଖାଇବାର ବିଶେଷ ଗୁଡ଼ା ଅପସନ୍ସ ଆପଣଙ୍କୁ ମିଳିବନି। ତ ଏଠି ଆପଣଙ୍କୁ ମଥୁରା କେକ୍, ଲଙ୍କା ଚପ୍, ଚାଉମିନ ଆଉ ଏପଟେ ଆପଣଙ୍କର ଯେଉଁ କ'ଣ ଏଇଟା ତିଆରି ହୁଏ, ପଟାଟୋ ଟୁଇଷ୍ଟ ଆପଣଙ୍କୁ ମିଳିଯିବ। ତ ଆପଣ ଏଠି ଛୋଟା ବିଶେଷ ବଡ଼ ମେଳା ନୁହଁ, ବହୁତ ଛୋଟିଆ ମେଳାଟିଏ, କିନ୍ତୁ ଯେତେ ଗୁଡ଼ା ଜିନିଷ ମିଳୁଛି ବହୁତ ଶସ୍ତାରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଚାହିଁଲେ ଏ ମେଳା ଭିଜିଟ୍ କରିପାରିବେ। ଆଉ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।